ଆସନ୍ତା ୧୯ରେ ଆଇପିଏଲ ନିଲାମୀ। ଭାରତୀୟ ସହିତ ବିଦେଶୀ ଖେଳାଳି ନିଲାମ ହେବେ। ମୋଟ ୩୩୩ ଖେଳାଳିଙ୍କର ତାଲିକା ଜାରି କରାଯାଇଛି। ୨୧୪ ଭାରତୀୟ ଖେଳାଳି ହେବେ ନିଲାମ। ୧୧୯ ବିଦେଶୀ ଖେଳାଳିଙ୍କୁ କିଣିବେ ଫ୍ରାଞ୍ଚାଇଜି। ସହଯୋଗୀ ଦେଶର ଦୁଇ ଖେଳାଳି ମଧ୍ୟ ସାମିଲ ହେବେ। ଏ ତାଲିକାରେ ରହିଛନ୍ତି ଜଣେ ଓଡ଼ିଆ ଖେଳାଳି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଛି ସ୍ଥାନ। ଦୁବାଇରେ ହେବ ଏହି ନିଲାମୀ ପ୍ରକ୍ରିୟା। ବିଭିନ୍ନ ଦଳରେ ୭୭ ଖେଳାଳିଙ୍କ ପାଇଁ ଖାଲି ପଡ଼ିଛି ସ୍ଥାନ। ଆଇପିଏଲ୍ରେ ୩୦ ବିଦେଶୀ ଖେଳାଳିଙ୍କୁ ନେଇପାରିବେ ଦଳ। ୨୩ ଜଣ ଖେଳାଳିଙ୍କର ସର୍ବନିମ୍ନ ମୂଲ୍ୟ ରହିଛି ୨ କୋଟି ଟଙ୍କା। ୧୩ ଜଣଙ୍କର ବେସ୍ ପ୍ରାଇସ୍ ରହିଛି ୧.୫ କୋଟି ଟଙ୍କା। ୨ କୋଟି ଟଙ୍କା ବର୍ଗରେ ଭାରତର ତିନି ଖେଳାଳି ଅଛନ୍ତି। ହର୍ଷଲ ପଟେଲ, ଶାର୍ଦୁଲ ଠାକୁର ଏବଂ ଉମେଶ ଯାଦବଙ୍କ ସର୍ବନିମ୍ନ ମୂଲ୍ୟ ୨ କୋଟି ଟଙ୍କା ରହିଛି। ଗୁଜରାଟ ଟାଇଟନ୍ ପାଖରେ ଅଛି ସର୍ବାଧିକ ୩୮.୧୫ କୋଟି ଟଙ୍କା। ସନରାଇଜର୍ସ ହାଇଦ୍ରାବାଦ ପାଖରେ ୩୪ କୋଟି ଟଙ୍କା ରହିଛି। ୧୦ ଦଳ ପାଖରେ ଅଛି ମୋଟ ୨୬୨.୯୫ କୋଟି ଟଙ୍କା। ଆମ ସହିତ ଲଳିତେନ୍ଦୁ ମହାନ୍ତି ଅଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ୧୯ରୁ ଆଇପିଏଲ ନିଲାମୀ ଏବଂ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଅଛନ୍ତି। ଆଇପିଏଲ ନିଲାମୀର ଗତ ୧୦ ବର୍ଷ ଧରି ଆପଣ ଯଦି ପ୍ରକ୍ରିୟା ଦେଖିବେ, ନିଲାମୀ ପ୍ରକ୍ରିୟା ସମୟରେ ଆପଣ ଆଶା କରୁଛନ୍ତି ଯେ କି ଯେ ଅଧିକରୁ ଅଧିକ ନୂଆ ଖେଳାଳି ଏଥିରେ ସାମିଲ ହେବେ?
ହଁ, ନିଶ୍ଚିତ। ଆଇପିଏଲ ଯୋଉମାନେ ଖେଳୁଛନ୍ତି, ନୂଆ ପ୍ଲେୟାର, ସେମାନେ ସବୁବେଳେ ଚାହୁଁଛନ୍ତି ନୂଆ ପିଲା, କାହିଁକିନା ଫ୍ରାଞ୍ଚାଇଜ ମାନେ ଯୋଉ ଅଛନ୍ତି, ସେମାନେ ନୂଆ ମାନେ ଟ୍ୟାଲେଣ୍ଟକୁ ସବୁବେଳେ ସ୍ପଟ ଆଉଟ୍ କରନ୍ତି। ତେଣୁ ନୂଆ ପ୍ଲେୟାରକୁ ସେମାନେ ନେବେ। ଏଇଟା ଗୋଟେ ଆମ ପାଇଁ ମଧ୍ୟ ଭଲ ଯେ ନୂଆ ପିଲା ବହୁତ ବାହାରିବେ। ଏବେ ଦେଖୁନାହାନ୍ତି, ଯେମିତି ଏବେ ଯାଇଛନ୍ତି ସାଉଥ ଆଫ୍ରିକା, ନୂଆ ବଞ୍ଚ ସବୁ ପ୍ଲେୟାର ଯାଇଛନ୍ତି, ବହୁତ ଭଲ ଯୋଉ ଟି20 ଖେଳୁଛନ୍ତି, ସେଥିରେ ବହୁତ ଟ୍ୟାଲେଣ୍ଟେଡ ବହୁତ ଅଛନ୍ତି। ତେଣୁ ସେମାନେ ଏଇ ଆଇପିଏଲ ପାଇଁ ମ୍ୟାକ୍ସିମମ୍ ଆଇପିଏଲ ରୁ ବାହାରିଛନ୍ତି। ନିଶ୍ଚିତ ରୂପେ ଆମେ ଆଇପିଏଲ ରୁ ଭଲ ପିଲା ଆଶା କରିବା, ସେମାନେ ନିଜେ ନେବେ, ସେମାନେ ଭଲ ପିଲା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା। ଆଉ ଗୋଟିଏ କଥା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନର ଆଇପିଏଲ୍ରେ ଯେତିକି ଟଙ୍କା ରହିଛି, ବେସ୍ ପ୍ରାଇସ୍ ୨ କୋଟି ଟଙ୍କା କିଛି ଖେଳାଳିଙ୍କର ରହିଛି। ବର୍ତ୍ତମାନ ପ୍ରାଇସ୍, ବିଶେଷ କରି ଏ ଯେଉଁ ଅକ୍ସନ୍ ସମୟରେ ଯେଉଁ ଟଙ୍କା, ଆପଣଙ୍କୁ ଲାଗୁଛି କି ଇଏ ଆହୁରି ଆବଶ୍ୟକତା ରହୁଛି ଦଳମାନଙ୍କ ପ୍ରତି?
ନାଇଁ, ମେରିଟ୍ ଅନୁସାରେ, ଷ୍ଟାଣ୍ଡାର୍ଡ ଅନୁସାରେ ସେ ଟଙ୍କା ବୃଦ୍ଧି କରନ୍ତି। ତେଣୁ ନିଶ୍ଚିତ ରୂପେ ଯାହାର ଯେତିକି ଅଛି ବୋଧେ, ପିଲାଙ୍କ ଯେତେ ପଇସା ଆଟ୍ରାକ୍ଟ କରିବେ, ପିଲା ସେତେ ଅଧିକା ଆଗକୁ ଆସିବେ ଖେଳିବା ପାଇଁ। ବହୁତ ପିଲାଙ୍କର ଗୋଟେ ଜାଣିବେ ଯେ ଏଥିରେ ପଇସା ମିଳୁଛି, ନହେଲେ କ୍ରିକେଟଟା ଗୋଟେ ମାନେ କମର୍ସିଆଲି ଯଦି ହେଇନି, କିନ୍ତୁ ପପୁଲାର ହେଇ ପଳେଇବ ଆସ୍ତେ ଆସ୍ତେ। ନିଶ୍ଚିତ ଫ୍ରାଞ୍ଚାଇଜ ମାନେ ପଇସା ଦେଇ କିଣିବେ, ପ୍ଲେୟର ମାନଙ୍କୁ କିଣିବେ। ପ୍ଲେୟର ମାନେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ ରାଉଣ୍ଡ ବର୍ଷ ସାରା ଟିମରେ ପାଇବା।
ଆଜ୍ଞା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ବିସ୍ତୃତ ଭାବରେ କଥା ହେଉଥିଲେ ଆଇପିଏଲ୍ ଅକ୍ସନ୍ ସମ୍ପର୍କରେ।